ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବଦଳାଇଲା ମହିଳାଙ୍କ ଜୀବନଶୈଳୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ସୁନୁଗାଡ଼ିଆ ଅଞ୍ଚଳରେ ମହିଳା ଦେଖାଇଲେ ବିକାଶର ବାଟ। ଉପାର୍ଜନ କରିବା ସହିତ ହୋଇପାରିଛନ୍ତି ସ୍ୱାବଲମ୍ବୀ। ସରକାରଙ୍କ ଜୀବିକା ମିଶନ ଦେଖାଇଲା ବିକାଶର ବାଟ। ମହିଳା ହୋଇପାରିଲେ ଆର୍ଥିକ ସ୍ୱାବଲମ୍ବୀ। ବାରିପଦା ପୌର ପରିଷଦର ସୁନୁଗଡ଼ିଆ ଅଞ୍ଚଳର ମହିଳା ଏବେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। 2 ବର୍ଷ ତଳେ ସ୍ଥାନୀୟ 10 ମହିଳା ଗଠନ କରିଥିଲେ ଜଗଦମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ମିଶନ ଶକ୍ତି ଜରିଆରେ ପୌର ପରିଷଦ ବଢ଼ାଇଲା ସହାୟତାର ହାତ। ମିଳିଲା 10,000 ଟଙ୍କା। ବାସ୍, ସେବେଠାରୁ ପଛକୁ ଚାହିଁନାହାନ୍ତି ମହିଳା। ପ୍ରଥମେ ମେସିନ୍ କିଣି ଆରମ୍ଭ କଲେ ବଡ଼ି ତିଆରି, ପରେ ବଢ଼ିଲା ବ୍ୟବସାୟ। ବ୍ୟାଙ୍କର ବିଶ୍ୱଭାଜନ ହେବା ପରେ ମିଳିଲା ଅଧିକ ଋଣ। ରାଜ୍ୟ ସରକାରଙ୍କ ଏହି ସହାୟତା ଯୋଗୁଁ ମହିଳା ଦେଖିଛନ୍ତି ବିକାଶର ବାଟ।
ବଡ଼ି କରେ, ବର୍ତ କରେ, ନିମକି କରେ, ଆଉ ସାୟା ଫାୟା ଆଣିକି ଲୋକ ବେପାର କରନ୍ତି। ତାପରେ ଏଇନା ଦୋକାନ ଆମେ ଖଞ୍ଜା ଧରିଛେ, ସେଇ ଦୋକାନୀକୁ ଆମେ ସପ୍ଲାଇ ଦଉଛେ।
ମାସିକ କେତେ ଇନକମ୍ ହେଇଯାଉଛି ମ୍ୟାଡ଼ାମ୍?
ଭଲ ରୋଜଗାର ହେଉଛି। ସରକାର ଦିଶୁ ତ ଆମେ ଉନ୍ନତି ହେଇଛେ। ସରକାର ଭଲ, ନବୀନ ସରକାର ବହୁତ ଭଲ, ଆମକୁ ସବୁ ପ୍ରକାର ସାହାଯ୍ୟ କରି ଚାଲିଛନ୍ତି।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ SHG group ମାନେ ପ୍ରସାରଣ ଦେବା ପାଇଁ। ଆମେ ସବୁ କରିଛୁ। ସବୁ ମହିଳାମାନେ ବହୁତ କଷ୍ଟରେ ଥିଲେ, କିଛି କରିକି ବାହାରକୁ ବାହାରିଛନ୍ତି। ବାହାରକୁ ବାହାରିଲା ପରେ ସ୍ତ୍ରୀ ଲୋକମାନେ କିଛି ଭଲରେ ଚଳିପାରୁଛନ୍ତି।
ସହାୟତା ପରଠାରୁ ବଦଳିଛି ମହିଳାଙ୍କ ଜୀବନଯାତ୍ରା, ହୋଇପାରୁଛନ୍ତି ଉପାର୍ଜନକ୍ଷମ। ବେଶ୍ ସହାୟକ ହୋଇଛି ସରକାରଙ୍କ ଯୋଜନା।
ସେମାନେ SHG କଲା ପରେ ଆମେ ଯେଉଁ 10,000 ଟଙ୍କାଟା ରିଭଲଭିଂ ଫଣ୍ଡ ସେମାନଙ୍କୁ ଦେଲୁ, ସେଇ ଫଣ୍ଡକୁ ୟୁଟିଲାଇଜ କରିକି ସେମାନେ ଏଇନା ବିଭିନ୍ନ ପ୍ରକାର ଛୋଟ ମୋଟ ପିଟି ବିଜନେସ୍ କରିକି ଭଲ ଆର୍ଥିକ ସହାୟତା ସେମାନେ କରିପାରୁଛନ୍ତି। ତାଙ୍କ ଫ୍ୟାମିଲିର ଛୁଆମାନଙ୍କର ପଢ଼ାପଢ଼ିରେ ବି ଲାଗୁଛି। ସାମାଜିକ କ୍ଷେତ୍ରରେ ବି ଭଲରେ ଅଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ବି ଭଲରେ ଅଛନ୍ତି।
ଆଜି 10,000 ଟଙ୍କା ଆଜି ବାରିପଦା ପୌର ପରିଷଦ ଦେଉଛି। ଆଜି ସେମାନେ 10,000 ଟଙ୍କାରୁ ଗୋଟେ ଗୋଟେ ବ୍ୟାଙ୍କରେ ସେମାନେ 8 ଲକ୍ଷ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯାହାଫଳରେ ସେମାନେ ଆଉ କାହା ପାଖରେ ହାତ ପତଉନାହାନ୍ତି। ତେଣୁ ସେମାନେ ସବୁବେଳେ ଗର୍ବ ଅନୁଭବ କରନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା ଚିନ୍ତା କରି, ଯେଉଁ ମହିଳାମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ।
ମିଶନ ଶକ୍ତି ଯୋଗୁଁ ମହିଳାଙ୍କ ମୁହଁରେ ଖେଳିଛି ହସ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।